ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ଯୋଜନା। ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଲୋକମାନଙ୍କ ଭାବାବେଗ ଏବଂ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କର ବିଭିନ୍ନ ଛୋଟ ଛୋଟ ଆବଶ୍ୟକତାକୁ, ଛୋଟ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଏବଂ ୟାକୁ ଖୁବ୍ କମ୍ ଦିନ ଭିତରେ ସାରା ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ କଭର କରିବା, ଇଏ ଏକ ନିଶ୍ଚିତ ଭାବରେ ଇଏ ଗୋଟେ ଆଚିଭମେଣ୍ଟ, ସରକାରଙ୍କ ଗୋଟେ ଆଚିଭମେଣ୍ଟ। ଏବଂ ଆଜି ଗାଁ ଗହଳିରେ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ପରିପ୍ରକାଶ ପାଇଛି, ଲୋକମାନେ ଉତ୍ଫୁଲ୍ଲିତ ହେଇଛନ୍ତି। ଏ ସମସ୍ତ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ, ତୁରନ୍ତ ଲୋକମାନେ କାମରେ ଆସିବ, ସେଥିପାଇଁ ଚାରିଆଡ଼େ ବ୍ୟସ୍ତତା ମଧ୍ୟ ପରିଲକ୍ଷିତ ହେଇଛି। ତେଣୁ ଇଏ ସୁନ୍ଦର କାର୍ଯ୍ୟକ୍ରମ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନଙ୍କ ବହୁତ କାମରେ ଲାଗିବ ଏବଂ ବହୁତ ସମସ୍ୟା ସମାଧାନ ହେବ। ବିରୋଧୀବାଲାଙ୍କ ଦୃଷ୍ଟିରେ ସବୁକିଛି ବିରୋଧାତ୍ମକ ଭଙ୍ଗୀରେ ସେମାନେ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭଲ ଯୋଜନାକୁ ଯେଉଁ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କେହି ଜଣେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିନାହାନ୍ତି, କିନ୍ତୁ ସବୁବେଳେ ସମାଲୋଚନା କରିଛନ୍ତି। ଏବଂ ଏ ସମାଲୋଚନା ଲୋକମାନଙ୍କ ପାଖରେ ପହଞ୍ଚୁ ନାହିଁ ଏଇଥିପାଇଁ ଯେ ଲୋକମାନେ ବିକାଶ ସହିତ ଅଛନ୍ତି, ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଲୋକମାନେ ଏ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହେବ ସେଇ ମାନସିକତା ଭିତରେ ଅଛନ୍ତି।